ତ ଫ୍ରେଣ୍ଡସ୍, ଖ୍ରୀଷ୍ଟମାସର ବେଳଓଳିର ଭିଡ଼ିଓ। ଆମେମାନେ କହିଲୁ ପ୍ଲମ୍ କେକ୍ ବନେଇବା, ତ ସାମାନ ସବୁ ନେଇ ଆସିକି ବସିଗଲି ପ୍ଲମ୍ କେକ୍ ବନାଇବା। ଗୁଡ଼ ଦେଖନ୍ତୁ ଗୁଣ୍ଡ କରି ନେଇଛି, ସେପଟେ ତିଳି ରଖିଛି, ଆଉ ଏପଟେ ଲବଙ୍ଗ, ଇଲାଇଚି ତିନିଟା, ଆଉ ଗୁଜୁରାତି ନା ସରି କ'ଣ ମାନେ ଡାଲଚିନି ଆଉ ଖଜୁର କୋଳି, ଆଉ ଏଠି ସୋଢ଼ା ଅଛି, ଏଠି ଭ୍ୟାନିଲା ଏସେନ୍ସ ଅଛି, ଆଉ ଏପଟେ ଚେରି, କାଜୁ, କିସମିସ୍ ଆଉ ସବୁ କାଟିକି ରଖିଦେଇଛି। ଆଉ ଏଠି ଅରେଞ୍ଜ ଜୁସ୍ କାଟିକି ରଖିଛି। ଏପଟେ ଘିଅ ମେଲ୍ଟ କରିକି ସେଥିରେ ଭ୍ୟାନିଲା ଏସେନ୍ସ ପକାଇକି ମିକ୍ସ କରୁଛି। ଆଉ ଏପଟେ ଡ୍ରାଏ ଫ୍ରୁଟ୍ ଗୁଡ଼ ସବୁ ତାକୁ ପାଗ ଧରିକି ରଖିଦେଇଛି। ଏପଟେ ଅଟା ଚଲେଇକି ରଖିଦେଇଛି। ଦେଖନ୍ତୁ, ଆଉ ହେଇଗଲା ମୋର ଅଧଘଣ୍ଟେ ଭିତରେ, ଅଧଘଣ୍ଟେ 45 ମିନିଟ୍ ଭିତରେ କେକ୍। ତ ଆଜି ଆମର ଖ୍ରୀଷ୍ଟମାସ ସ୍ପେଶାଲ ଫ୍ରୁଟ୍ କେକ୍ ମାନେ ପ୍ଲମ୍ କେକ୍ ହେବ। ତ ଖ୍ରୀଷ୍ଟମାସରେ ପିଲାମାନେ କାଟିବେ କେକ୍। ଚାଲନ୍ତୁ ବନେଇବା।
ତା କିସ ପିଙ୍କ କିସ ଇଏ କାଟିଦିଅନି। ଆଏ ହାତ ଲଗାନା, କିଛି କରନା।
ଗରମ ହେଇଛି ଭାରି।
ହଁ, ବାସ୍ ଥାଉ, ସେ ହାତ ଲଗାନା।
କେକ୍ଟା ଫାଟିଗଲା।
ସକାଳୁ ନା?
ବଢ଼ିଆ ହେଇଛି, ଗୋଡ଼ରେ ହେଇଛି ଆଉ।
ବଡ଼ ଖଣ୍ଡେ ଦେ।
ହୁଁ, ଖା ଖା, ଘିଅ ପକେଇନି। ଭଲ ପଛରେ ପଛରେ ଦେ।
ଦିଦିକି ଦେ, ଦିଦିକି। ମୋ ହାତରୁ ଖା, ସେ ଦଉଛି ଗୋଟେ ଏତେ ଖୁସିରେ ଆଉ।
ବାପା ଧୋଇ ଆସନ୍ତି, ବାପା ଟିକେ ଧୋଇ ଆସନ୍ତି ଗୋଡ଼ ହାତ।
ଠିକ।
ଛାଡ଼ିବନି ତ।
ଭାଇକି ଦଉନୁ ଖଣ୍ଡେ, ନିଅ ନିଅ।
ମାକୁ ଦେ।
ନିଅ। ତୁ ଖାଇଛୁ ନା ସୁନୁ?
ନା ବେଟା।
ରାୱାରେ କରିଦେଲେ
ନା, ଅଟାର, ଅଟା ଗୁଡ଼।
ବା ବା ବା।
ଅଟା ଗୁଡ଼। ହଁ, IPS ଜଲ୍ଦି ଜଲ୍ଦି ହେଇଯା, ଆଉ ବାପାକୁ ପୁଷୁ।
ସଫ୍ଟ ହେଇଛି। ରାਵਾ ମିକ୍ସ କଲନି?
ରାବା ମିକ୍ସ କରିନି।
ରାବା ମିକ୍ସ କଲେ କ୍ରିସ୍ପି ହେଇଯାଏ ନା ଏଟା।
ସଫ୍ଟ ଯୋଉ ତ ଭାଙ୍ଗିଗଲା, ମାନେ ଭାଙ୍ଗିଥାନ୍ତାନି।
ନା ନା, ଭାଙ୍ଗିଥାନ୍ତାନି, ଥଣ୍ଡା ହେଇଥିଲେ କରାଯାଏ।
ଥଣ୍ଡା ହେଲେ କରାଯାଏ ନା? ହଁ, ଏ ଛୁଆଟା ଖାଲି।
ଆମ ଯେରକମ ଓଭେନ ରହେ ନା, ପୁରା ଥଣ୍ଡା ହେଲା ପରେ ସେ ପଲଟି ମାରିବେ।
ହଁ ନା?
ହଁ, ନହେଲେ କୋଉଠି ଛାଡ଼ି ଛାଡ଼ି ଯିବନି।
ଆଉ ନାଇଁ ନାଇଁ, ତ ଟିକେ କୁଲିଂ ଇଏରେ ବି ହାଲକା ଫ୍ରିଜରେ ବି ରଖାଯାଏ, ରଖିଦେଲେ ବି ହେଇଯାଏ। ଆଉ କିନ୍ତୁ ଭଲ ଟେଷ୍ଟ ହେଇଛି, ହୋମମେଡ୍ ଆଉ।
ବଢିଆ, ଭଲ ହେଇଛି।
ହୁଁ, ଗୁଡ଼ର, ଅଟାର। ହୁଁ, ନିଅ ଚଳିବ। ଆଉ ତତର ହେଲା ଟାଇମ୍ ଦରକାର ଏସବୁ ଜିନିଷ।
ନା, ଏଟା ଥଣ୍ଡା ହେଲେ କରାଯାଏ। ସବୁ କେକ୍ ଥଣ୍ଡା ହେଲେ ଯାଇ ପଲଟି ମରାଯାଏ। ବ୍ରାଉନି ଥଣ୍ଡା ହେଲେ କଟା, ତାକୁ ଇଏ।
ହଁ ନା?
ଥଣ୍ଡା ନାଇଁ।
ଥଣ୍ଡା ହେଲେ ହିଁ କରାଯାଏ।
ଯିଏ ଏଇକ୍ଷଣିକା ତ କାଢ଼ିଲ ତାକୁ ପଲଟି ମାରି କରିଦେଇ, ତଥାପି ସେଇ ରଞ୍ଜେ ରଞ୍ଜେ କଲ ଯେ ନାଇଫର କାଟି ଦେଇଥିଲେ ସାଇଜ ଧୀରେ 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 ଢୁକେଇଥିଲେ ସେ
ହେଇଥାନ୍ତା।
ଆଗରେ ଟିକେ ଘିଅ ମାରିଲନି ଏଥର।
ମାରିଥିଲି ଘିଅ। ସେଇଟା ରଖିଥିଲି କରେ, ସେଇଟା ମନ୍ଦର ଆଉ ନାହିଁ ପକେଇଦେ। ସେଇଟା ରଖିଥିଲି ପକେଇ ବୁଲିକି।
ସେଇଟା ପକେଇ ଦେଇଥାନ୍ତେ।
ମୋର ଆଉ ଲକ୍ଷ୍ୟ ନାହିଁ, ଭୁଲି ଯାଇଛି।
ସେଇଟା ପକେଇ ଦେଇଥାନ୍ତେ।
ହଁ, ଦିଅ, ହେଇଗଲା ଆମର ଖ୍ରୀଷ୍ଟମାସ।
ହଁ, ଏଇ ରଙ୍ଗ ଗୋଟେ କେକ୍ 300, 350, 400 ଟଙ୍କା।
ନା ତ ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ଖ୍ରୀଷ୍ଟମାସ ପାଇଁ ହେଲା ଦେଖିବା ପାଇଁ। ମଲ୍ରେ ବହୁତ ସୁନ୍ଦର ସଜା ହେଇଛି, ତ ଆମେମାନେ ଚାଲିଲୁ ଖ୍ରୀଷ୍ଟମାସ ଦେଖିବା ପାଇଁ। ଚାଲନ୍ତୁ ଯିବା ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ପ୍ଲମ୍ କେକ୍ କାଟିକି ଖାଇକି ଆମେମାନେ ସେଲିବ୍ରେସନ୍ କରିକି, ତ ବାପା ବି ଡ୍ୟୁଟିରୁ ପଳେଇ ଆସିଲେ ସେଇ ଟାଇମ୍ରେ। ତ କାଟିକି ଖାଇକି ଆମେମାନେ ସବୁ ପଳେଇ ଆସିଲୁ ଆଉ ଚାଲିଲୁ। ଆଉ ଆମ ସେଇଠି ଘର ପାଖର କିଛି ଫ୍ରେଣ୍ଡସ୍ ମାନେ ଆଉ ହେଲା ପିଲାମାନେ ସମସ୍ତେ ପଳେଇ ଆସିଲୁ। ଆଗରୁ କିଛି ସେମାନେ ଆସିକି କିଛି ୱେଟ୍ କରିଥିଲେ ଆମକୁ, ତ ଆମେ ଆସିକି ଏଠି ସବୁ ୱିଶ୍ କରୁଛନ୍ତି। ଦେଖନ୍ତୁ, ଛୁଆମାନେ ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ କହିକି ହଗ୍ କରୁଛନ୍ତି। ତ ପିଲାମାନେ ସମସ୍ତେ ନିଜକୁ ହଗ୍ କରିକି ତାପରେ ୱିଶ୍ କରିକି ଆମେମାନେ ଚାଲିଲୁ। ଆଉ ଦେଖନ୍ତୁ, ସେପଟେ କେତେ ସୁନ୍ଦର ଗୋଟେ ଷ୍ଟାରର ଖ୍ରୀଷ୍ଟମାସ ଟ୍ରି ହେଇଛି। ଆଉ ଭିତରକୁ ଏବେ ଗଲେ, ବାହିରେ ସେଇଟା ହେଇଥିଲା ଖ୍ରୀଷ୍ଟମାସ ଟ୍ରିଟା ଲାଇଟିଂର, HD ଲାଇଟ୍ର। ତ ଏଇଟା ଭିତରର ଲୁକ୍। ଏଇଟା ଭିତରେ ବହୁତ ଗର୍ଦି ଥିଲା ଫ୍ରେଣ୍ଡସ୍, ଏତେ ଭିଡ଼ ଥିଲା କ'ଣ କହିବି ଆପଣଙ୍କୁ, ପ୍ରବଳ ମାତ୍ରାରେ ଭିଡ଼ ଥିଲା। ତ ଦେଖନ୍ତୁ, ଏତିକି ଆମେ 6-7 ଜଣ ଆସିଥିଲୁ। ମାନେ ମୋତେ ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଥିଲା, ଏତେ ଛିଙ୍କ ହେଉଥିଲା। ତାପରେ ତା ଭିତରେ ଯେଉଁ ଏସିର ଥଣ୍ଡାରେ ସେ ଆହୁରି ଛିଙ୍କ ହେବାକୁ ଲାଗିଲା। ତ ମୋ ଟୋନ୍ରୁ ବି ଆପଣମାନେ ଜାଣିପାରୁଥିବେ କେଉଁ ମାତ୍ରାରେ ଥଣ୍ଡା ମୋତେ ହେଇଯାଇଛି। ଫିର୍ ବି ସେଇଥିରେ ବ୍ଲଗ୍ ମୁଁ ଦେବା ବନ୍ଦ କରୁନି ହେଲା। ଯାହା ବି ହଉ, ଆପଣମାନେ ୱେଟ୍ କରିଥିବେ ବ୍ଲଗ୍କୁ, ତ ସେଇଥିପାଇଁ ମୁଁ ଯେତେ କଷ୍ଟ ହେଲେ ବି ସୁଦ୍ଧା ଭ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ବି ଗୋଟେ ପିଲାମାନଙ୍କର ଦେଖନ୍ତୁ ଥିଲା ଫିସ୍, ମାନେ ଫିସ୍ ଭରିକି ଯିବା ପାଇଁ ଥିଲା ଭିତରକୁ। ପିଲାମାନେ ଭିତରେ ଖେଳିବା ପାଇଁ ଗୋଟେ ଥିଲା। ତ ଆମେମାନେ ତ ଗଲୁନି ଫିସ୍ ଭରିକି, 500 ଟଙ୍କା ଫିସ୍ ଥିଲା, ତ ବେଶୀ ବହୁତ ବେଶୀ ଲାଗିଲା ମୋତେ, ଆମେମାନେ ଗଲୁନି। ତ ଫାଇନାଲି ସେଇଠି ଫଟୋ ବଗେରା ଉଠେଇକି ବାହିରୁ ହିଁ ଆମେ ପଳେଇଲୁ ଭିତରକୁ। ଆଉ ସେ ଖେଳ ଭିତରକୁ ଆଉ ଆମେ ଗଲୁନି। ଶିବାନୀ ବହୁତ ଜିଦି କରୁଥିଲା ଯିବ ବୋଲିକି, କିନ୍ତୁ ମୁଁ ତାକୁ ଛାଡ଼ିଲିନି। ତ ଫାଇନାଲି ଏଠି ଗୋଟେ ଦେଖନ୍ତୁ, ସେଇ ପାଖରେ ଗୋଟେ କ୍ରିସମାସ୍ ଟ୍ରି ସଜା ହେଇଥିଲା, ରଖା ହେଇଥିଲା। ତ ସେଇଠି ବି ଆମେମାନେ ସବୁ ଫଟୋ ଉଠିଲୁ। ବହୁତ ଭିଡ଼ ଥିଲା, ଆମକୁ ତ ଆମର ଲାଇନ୍ ହିଁ ମିଳୁଥିଲାନି, ଆମକୁ ଛିଡ଼ା ହେଇକି ଫଟୋ ଉଠାଇବା ପାଇଁ ଇଏ ହିଁ ମିଳୁଥିଲାନି, ନମ୍ବର ଆସୁଥିଲାନି। ତ ଏଠି ଗୋଟେ କାର୍ ଅଛି ଦେଖନ୍ତୁ, କାର୍ ପାଖରେ ବି ସମସ୍ତେ ଫଟୋ ଉଠାଉଥିଲେ। ଆଉ ଏଠି କ୍ରିସମାସ୍ ଚେୟାର ଗୋଟେ ଥିଲା ବସିକି, ଆଉ କ୍ରିସମାସ୍ ଇଏରେ ଥିଲେ, ତ ସମସ୍ତେ ଉଠାଉଥିଲେ। ଆମେ ବି ଯାଇକି ଉଠେଇଲୁ। ସୁନି ଶିବାନୀ କହିଲି, ମୁଁ ତମେ ଯାଇକି ବସ, ତମର ବି ଉଠେଇବି କହିକି। ଆଉ ହେଲା ଦେଖନ୍ତୁ, ଦୁଇ ଜଣ ବସିଛନ୍ତି, ତାଙ୍କର ଭିଡ଼ିଓ ଫଟୋ କାଢ଼ିଲି। ତାପରେ ଏଠି କାର୍ ପାଖରେ କାଢ଼ିଲେ। ତାପରେ ଏଠି ଦେଖନ୍ତୁ ସାନ୍ଟା କ୍ଲଜ୍ ଥିଲେ। ଆଉ ଏଇ ୟାଙ୍କୁ କ'ଣ କୁହନ୍ତି କେଜାଣି, ସାନ୍ଟା କ୍ଲଜ୍ଙ୍କ ପାଖରେ ମଦର ମେରି ନା କ'ଣ, ମୁଁ ଆଉ ଜାଣିନି କ'ଣ କୁହନ୍ତି, କିନ୍ତୁ ସେଟା ସେ କ'ଣ କି ଲୁକ୍ ନେଇଛନ୍ତି ମୁଁ ଜାଣିନି। ତ ତାଙ୍କ ସହିତ ସମସ୍ତେ ହ୍ୟାଣ୍ଡସେକ୍ କରିଥିଲେ, ୱିଶ୍ କରିଥିଲେ ସମସ୍ତଙ୍କୁ, ମାନେ ମେରି ଖ୍ରୀଷ୍ଟମାସ୍ ୱିଶ୍ କରିଥିଲେ, ହ୍ୟାପି ଖ୍ରୀଷ୍ଟମାସ୍ ୱିଶ୍ କରିଥିଲେ। ତ ଯାହା ବି ହଉ, ତ ଆମେମାନେ ସେଠି ତ ଆଉ ଆମେ ଭିଡ଼ିଓ କରିପାରିଲୁନି, ୱିଶ୍ କରିପାରିଲୁନି, ବହୁତ ଭିଡ଼ ଥିଲା। ଆମେ ଦୂରରୁ ଭିଡ଼ିଓ କାଢ଼ିକି ପଳେଇ ଆସିଲୁ ଉପରକୁ। 4-5 ଫ୍ଲୋର୍ ଅଛି ଫ୍ରେଣ୍ଡ ସେଇଟା ପଭିଲିୟନ୍ ମଲ୍ଟା। ଆଉ ଯାଇକି ପୁଣି ଭିତରେ ଏଠି ଉପରକୁ ସେକେଣ୍ଡ ଫ୍ଲୋର୍ରେ ଆସିକି ବୁଲାବୁଲି କଲୁ। ଏଠି ପିଲାମାନଙ୍କର ଖେଳିବା ପାଇଁ ଥିଲା ବହୁତ ସାରା। ତ ଏଠି ବି ସେମିତି କଏନ୍ ସିଷ୍ଟମ୍ ଥିଲା, କାର୍ଡ଼ ସିଷ୍ଟମ୍ ଥିଲା। ତ କାର୍ଡ଼ ସ୍ୱାଇପ୍ କଲେ ହିଁ ଆପଣଙ୍କୁ ଖେଳିବାକୁ ମିଳିବ। ତ ଏଠି ବି ଆମର କାର୍ଡ଼ ନଥିଲା, ଯେହେତୁ ଆମେ କାର୍ଡ଼ ବନେଇ ନଥିଲୁ, ତ ଏଠି ବି ଖେଳିଲୁନି, ଖାଲି ଦେଖି ଦୁଖାକି ବୁଲି ବୁଲାକି ଶିବାନୀ ଟିକେ ଖାଲି ସବୁଆଡ଼େ ବସି ବସାକି ଖେଳିକି ପଳେଇଲେ। ଆମେ ମୋତେ ତ ବହୁତ ପ୍ରବଳ ମାତ୍ରାରେ ନାକ ପୁରା ଯନ୍ତି ହେଉଥାଏ, ପୁରା ବନ୍ଦ ହେଉଥାଏ ନାକ, ଥଣ୍ଡାରେ ନିଶ୍ୱାସ ନେଇପାରୁଥିଲାନି ମୁଁ। କିନ୍ତୁ କ'ଣ କରିବା, ପିଲାମାନେ ଯେତେବେଳେ ପିଲାମାନଙ୍କ ଖୁସି ପାଇଁ ତ ଯିବାକୁ ପଡ଼ିବ। ସମସ୍ତେ ଯାଉଥିଲେ ଆମ ଘର ପାଖରେ, ତ କହିଲେ ଚାଲ ହେଲା, ମୁଁ କହିଲି ହଉ ଚାଲ କହିକି, ଆଉ ମୁଁ ଖାଲି ସେ ଡ୍ରେସ୍ଟା ସେମିତି ଗଳେ ପକେଇକି ପଳେଇଲି।